ଦେଖାଯାଉଛି ନା, ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲର ବିରିୟାନୀ ଭଳି, ସେ ବି ପୁରା ଦାନେଦାର ଗୋଟା ଗୋଟା ପରି। ତ ଏଇଭଳି ବିରିୟାନୀ ଯଦି ଆମର ଘରେ ରେଡ଼ି ହେଇଯିବ, ତ ଖୁସି ନ କହିଲେ ନ ଚଳେ। ତ ମୁଁ ଜୟଶ୍ରୀ ପ୍ରଧାନ, ମୋର କୁକିଂ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଭେଜ୍ ବିରିୟାନୀ ରେସିପି ଆପଣମାନଙ୍କ ପାଇଁ ନେଇ ଆସିଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଦେଖିନେବା ଆଜିର ଏହି ଭିଡ଼ିଓଟି। ବିରିୟାନୀ ପାଇଁକି ଏଠି ମୁଁ ବିରିୟାନୀ ଚାଉଳକୁ ଏମିତି 2 ଘଣ୍ଟା ହେଲାଣି ପାଣିରେ ବତୁରେଇକି ରଖିଥିଲି। ତା ସହିତ ଏଠି ମୁଁ ଫୁଲକୋବି, ବନ୍ଧାକୋବି, ସୋୟା ଚଙ୍କ୍ସକୁ ଏମିତି ପାଣିରେ ବତୁରେଇକି ତାକୁ ଚୁପୁଡ଼ିକି ରଖିଛି। ତା ସହିତ ଗାଜରକୁ କାଟିକି ରଖିନେଇଛି। ଏଠି କିଛି ପନିରକୁ କାଟିକି ରଖିନେଇଛି। ଏବେ ଗୋଟେ ବାଉଲକୁ ନେଇଯାଉଛି ଆଉ ସେଥିରେ ମୁଁ ସବୁ ପନିପରିବା ଗୁଡ଼ିକୁ ପକାଇ ଦେଉଛି। ଆପଣ ଚାହିଁଲେ ଏଠି ବିନ୍ସ ମଧ୍ୟ ଦେଇପାରିବେ। ରଖିଥିବା ପନିରକୁ ମଧ୍ୟ ମୁଁ ଏଥିରେ ପକାଇ ଦେଉଛି। ଆପଣମାନେ ପନିରକୁ ନର୍ମାଲି ଭାଜିକି ହିଁ ପକାନ୍ତି, ତ ଏଠି ମୁଁ ଡାଇରେକ୍ଟ ପନିର ଦେଉଛି, ସେ ବି ଫ୍ରେଶ୍ ବାଲା। ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେଉଛି, ତା ସହିତ ହଳଦୀ ଗୁଣ୍ଡ ଆଡ଼୍ କରିନେଉଛି। ଏବେ ଏଥିରେ ମୁଁ କାଶ୍ମୀର ମିର୍ଚ ପାଉଡ଼ର ଆଡ଼୍ କରିନେଉଛି। ଏବେ ଏଥିରେ ମୁଁ 1/4 ଗରମ ମସଲା ଆଡ଼୍ କରିନେଉଛି, 1/4 ଜିରା ଗୁଣ୍ଡ ଆଡ଼୍ କରିନେଉଛି, ତା ସହିତ 1/4 ଏଠି ମୁଁ ଧନିଆ ପାଉଡ଼ର ଆଡ଼୍ କରିନେଉଛି। ଏବେ ଏଥିରେ ମୁଁ 2ରୁ 3 ଚାମଚ ଦହି ଆଡ଼୍ କରିନେଉଛି। ତା ସହିତ ଏଥିରେ ମୁଁ 1 ଚାମଚ ଅଦା ରସୁଣର ପେଷ୍ଟ ଆଡ଼୍ କରିନେଉଛି। ଆଉ ସବୁଗୁଡ଼ିକୁ ଏବେ ଆମେ ଭଲ ଭାବରେ ମିଶାଇଦେବା। ଟିକେ କେୟାରଫୁଲି ଭାବରେ ଗୋଳଉଥିବେ, ଯେମିତି ପନିରଟି ଭାଙ୍ଗିବନି। ଏବେ ଏହାକୁ ମୁଁ 15 ମିନିଟ୍ ମ୍ୟାରିନେଟ୍ ହେବା ପାଇଁକି ଛାଡ଼ି ଦେଉଛି। ତାପରେ ଏଥିରେ ମୁଁ ଗୋଟେ ପ୍ୟାନ୍କୁ ଗରମ କରିନେଇଛି ପାଣି ଦେଇକି। ତ ପାଣିଟି ଟିକେ ଗରମ ହୋଇଗଲା ପରେ ସେଥିରେ ମୁଁ ଲୁଣ ଆଉ ତେଜପତ୍ର ପକାଇ ଦେଉଛି। ଏବେ ରଖିଥିବା ଚାଉଳକୁ ଏବେ ଏଥିରେ ମୁଁ ପକାଇ ଦେଉଛି ଆଉ ତାକୁ ହାଇ ଫ୍ଲେମ୍ରେ 5ରୁ 10 ମିନିଟ୍ କୁକ୍ ହେବା ପାଇଁକି ଛାଡ଼ି ଦେଉଛି। ଚାଉଳଟି ଏଠି ଆମର 80% କୁକ୍ ହେଇ ଆସିଛି, ଏଠି ଦେଖିପାରୁଥିବେ। ତ ଏହି ଟାଇମ୍ରେ ମୁଁ ଏବେ ଚାଉଳକୁ ଛାଣି ଦେଉଛି, ଯାହାଦ୍ୱାରା କି ଆମର ବିରିୟାନୀ ପାଇଁକି ପରଫେକ୍ଟ ଭାତ ମଧ୍ୟ ରନ୍ଧା ହେଇଯିବ। ବେଶୀ କୁକ୍ କରିବେନି, ବେଶୀ ନରମ କରିବେନି, ଜଷ୍ଟ ଟିକେ ଟାଇଟ୍ ଥିବ ଗାଳି ଦେବେ। ତ ମୁଁ ଏହିପରି ଭାବରେ ଭାତକୁ ପାଣିରୁ ଛାଣି ଦେଉଛି, ଯେମିତି ପାଣି ଟିକେ ବି ରହିବନି ଚାଉଳରେ। ତାପରେ ଏଠି ମୁଁ ଆଉ ଗୋଟେ ପ୍ୟାନ୍କୁ ଗରମ କରିନେଉଛି ଆଉ ସେଥିରେ ମୁଁ ଗୋଟେ ବଡ଼ ପିସ୍ ବଟର୍ ପକାଇ ଦେଉଛି। ବିରିୟାନୀ ଆକ୍ଚୁଆଲି ମୋତେ ବଟର୍ରେ କଲେ ବହୁତ ହି ବଢ଼ିଆ ଲାଗିଥାଏ, କାହିଁକିନା ତା'ର ଫ୍ଲେଭର୍ ହିଁ ଗୋଟେ ଡିଫରେଣ୍ଟ ଆସେ। ଆପଣ କେବେ ଟ୍ରାଏ କରିବେ, ରିଫାଇନ୍ ଅଏଲ୍ ଆଉ ବଟର୍ରେ ଡିଫରେନ୍ସ ଆପଣ ଜାଣିପାରିବେ। ତ ବଟର୍ଟି ମେଲ୍ଟ ହୋଇଗଲା ପରେ ମ୍ୟାରିନେଟ୍ କରି ରଖିଥିବା ପନିପରିବା ଗୁଡ଼ିକୁ ଏବେ ମୁଁ ଏଥିରେ ପକାଇ ଦେଉଛି ଆଉ ତାକୁ ହାଲକା ଭାବରେ ଚାରିଆଡ଼ୁ ମିଶାଇ ଦେଉଛି। ଏବେ ତାକୁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ପୁରା 10 ମିନିଟ୍ କୁକ୍ ହେବା ପାଇଁକି ଛାଡ଼ି ଦେଉଛି। ଏଠି ଦେଖନ୍ତୁ, 10 ମିନିଟ୍ ମଧ୍ୟ ହେଇଯାଇଛି। ଏଠି ଆମର ପରିବା ଗୁଡ଼ିକ ମଧ୍ୟ ସିଝି ଆସିଲାଣି। ଦେଖନ୍ତୁ, କିଛି ବି ଏପଟ ସେପଟ ହେଇନି, ପନିର ଯେମିତିକୁ ସେମିତି ଅଛି। ଟିକେ ହାଲକା ଭାବରେ ସବୁ ଜିନିଷ କଲେ ସବୁ ଜିନିଷ ପରଫେକ୍ଟ ହିଁ ହେଇଥିବେ। ତ ଆପଣ ଭାବୁଥିବେ ପନିରଟି ନରମ ହେଇଯିବ, ଭାଙ୍ଗିଯିବ, ସେମିତି କିଛି ବି ହେବନି। ଯେହେତୁ ଦହି ପଡ଼ିଛି, ତ ଟିକେ ସେ ଟାଇଟ୍ କରିକି ମଧ୍ୟ ରଖିଥାଏ, ତ ଆପଣଙ୍କୁ ବେଶୀ ତେଲ ଖର୍ଚ୍ଚ ମଧ୍ୟ କରିବାକୁ ପଡ଼ିବନି। ତ ସେଇ ଟାଇମ୍ରେ ମୁଁ ଏଠି ପିଆଜକୁ ଭାଜିବା ପାଇଁକି ମୁଁ ଏମିତି ଛୋଟ ଗୋଟେ ପ୍ୟାନ୍ ନେଇଯାଇଛି। ସେଥିରେ ମୁଁ 3ରୁ 4 ଚାମଚ ରିଫାଇନ୍ ଅଏଲ୍ ୟୁଜ୍ କରୁଛି। ଏବେ ଏଥିରେ ମୁଁ ପିଆଜକୁ ପକାଇକି ତାକୁ ଭାଜି ଦେଉଛି। ନର୍ମାଲି ପିଆଜକୁ ଆମେ ଆଗ ପ୍ୟାନ୍ରେ ଭାଜି ଦେଉ, ସେଥିପାଇଁ ଟିକେ ତେଲ ଅଧିକା ଦରକାର ପଡ଼େ ଆଉ ପିଆଜକୁ ମଧ୍ୟ ଇଏ କରେ। ତ ତେଲ ଆମର ବିରିୟାନୀ ପାଇଁକି ତ ବେଶୀ ତେଲ ଦରକାର ବି ନାହିଁ, ଯେହେତୁ ମୁଁ ବଟର୍ ୟୁଜ୍ କରେ। ତ ମୁଁ ଏମିତି ଅଳ୍ପ ତେଲରେ ଆଗ ପିଆଜକୁ ଆଗରେ ହେଉ କିମ୍ବା ପଛରେ ହେଉ ତାକୁ ଭାଜିକି ରଖିନିଏ। ତ ଏଠି ଆମର ବିରିୟାନୀ ପାଇଁକି ମଧ୍ୟ ଭେଜିଟେବୁଲ୍ସ ମଧ୍ୟ ରେଡ଼ି ହେଇଯାଇଛି। ଏବେ ଦେଖନ୍ତୁ, ଏବେ ମୁଁ ଚାଉଳକୁ ବା ଭାତକୁ ଏବେ ଏଥିରେ ମୁଁ ପକାଇ ଦେଉଛି। ଭାତ ଗୁଡ଼ା ଦେଖନ୍ତୁ, ପୁରା ଦାନେଦାର ହେଇଛି, ପୁରା ଝୁରା ଝୁରା ଟାଇପ୍ର। ଏଇଭଳି ଭାବରେ କଲେ ହିଁ ବିରିୟାନୀଟି ଆକ୍ଚୁଆଲି ବହୁତ ପରଫେକ୍ଟଲି ହେଇଥାଏ। ତ ରଖିଥିବା ଏବେ କେଶରକୁ ମୁଁ ଏବେ ଭାତରେ ପକାଇ ଦେଉଛି। ଏଇଟା ଅପସନାଲ୍, ଆପଣ ଚାହିଁଲେ ଦେବେ, ନହେଲେ ନାହିଁ। ଜଷ୍ଟ ଟିକେ ଆଟ୍ରାକ୍ଟିଭ୍ ପାଇଁକି ମୁଁ ଦିଏ। ତାପରେ ରଖିଥିବା ଭଜା ପିଆଜକୁ ଏବେ ଏଥିରେ ମୁଁ ପକାଇ ଦେଉଛି। ତାପରେ ଏଥିରେ ମୁଁ ବିରିୟାନୀ ମସଲାକୁ ଚାରିଆଡ଼େ ପକାଇ ଦେଉଛି। ଏବେ ଏହାକୁ ମୁଁ ଲୋ ଫ୍ଲେମ୍ରେ 5ରୁ 7 ମିନିଟ୍ କୁକ୍ ହେବା ପାଇଁକି ଛାଡ଼ି ଦେଉଛି। ଏଠି ଆମର 7ରୁ 8 ମିନିଟ୍ ଟାଇମ୍ ହେଇଯାଇଛି। ଏବେ ଏହାକୁ ମୁଁ କାଢ଼ି ଦେଉଛି। ସ୍ମେଲ୍ଟି ବହୁତ ହି ବଢ଼ିଆ ଭାବରେ ଆସିଥାଏ। ଏଇଭଳି ଭାବରେ ଟ୍ରାଏ କରନ୍ତୁ ନିହାତି। ଦେଖିପାରୁଥିବେ, ଚାରିଆଡ଼ୁ ଧୂଆଁ ବାହାରିଛି। ଏବେ ମୁଁ ଆପଣଙ୍କୁ ତଳୁ ଉପର ତଳୁ କରିକି ଦେଖାଉଛି। ଟିକେ ବି ଜିନିଷ ତଳେ ଲାଗିନଥାଏ ଆଉ ପୁରା ପରଫେକ୍ଟ ରେଷ୍ଟୁରାଣ୍ଟ ଷ୍ଟାଇଲର ହିଁ ହେଇଥାଏ। ଏଠି ଦେଖନ୍ତୁ, ପୁରା ହେଇଛି ନା ଦାନେଦାର ଭଳିଆ। ଏଇଭଳି ଆକ୍ଚୁଆଲି ଖାଇବା ଜିନିଷକୁ ଦେଖିଦେଲେ ଟିକେ ଖୁସି ହେଇଯାଏ କି ଯାହା ହଉ ଜିନିଷଟି ପରଫେକ୍ଟଲି ହୋଇଥାଏ, ଆଉ ଖାଇବା ପାଇଁ ତ ଅଟୋମେଟିକ୍ ଭଲ ହିଁ ଲାଗିବ। ଏଇ ଦେଖନ୍ତୁ, ବିରିୟାନୀଟି ଏଠି ଆମର ପୁରାପୁରି ଭାବରେ ରେଡ଼ି ହେଇଯାଇଛି। ଏବେ ଏହାକୁ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଉଛି ଆଉ ତାକୁ ମୁଁ 2ରୁ 3 ମିନିଟ୍ ଏମିତି ଛାଡ଼ି ଦେଉଛି। ଏବେ ୟାକୁ ଆମେ ଗୋଟେ ପ୍ଲେଟ୍ରେ ସର୍ଭ କରିନେବା। କେତେ ସୁନ୍ଦର ଦେଖାହେଉଛି ଦେଖନ୍ତୁ। ତ ଏହିଭଳି ଭାବରେ ବିରିୟାନୀକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ଏବେ ଏଥିରେ ମୁଁ ଡେକୋରେସନ୍ ପାଇଁକି ଗୋଟେ କଞ୍ଚା ଲଙ୍କା ରଖିଦେଉଛି ଆଉ ସେଥିରେ ମୁଁ କିଛି ଧନିଆ ପତ୍ର ପକାଇ ଦେଉଛି। ଆପଣ ଚାହିଁଲେ ଏଥିରେ ପୁଦିନା ପତ୍ର ମଧ୍ୟ ପକାଇ ପାରିବେ, ବହୁତ ହି ବଢ଼ିଆ ଲାଗିଥାଏ। ତ ଏବେ ରେଡ଼ି ହେଇଯାଇଛି ଆମର ଭେଜ୍ ବିରିୟାନି। କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରିକି ନିହାତି ଜଣାଇବେ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ ବାଏ।